ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆଜି ହେଉଛି ଜାନୁଆରୀ 14, ମାନେ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କ ଦିନ ଭଲରେ କଟୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ଆଜି କଟକ ଆଡ଼େ ତ ମକର ସଂକ୍ରାନ୍ତି ପାଳନ୍ତି, ବଟ୍ ଏତେ ବି ପାଳନ୍ତିନି, ମାନେ ଗୁଡ଼ି ଫୁଡ଼ି ଉଡ଼େଇକି ଯାହା ସେଲିବ୍ରେଟ୍ କରନ୍ତି, ଇଏ କରନ୍ତି। କିନ୍ତୁ ମୟୂରଭଞ୍ଜରେ ବହୁତ ବଢ଼ିଆ ମାନେ ମକର ସଂକ୍ରାନ୍ତି ପାଳନ ହୁଏ। ମାନେ ସେପଟେ ହୁଏ ସେମିତି, ମାନେ ମୁଁ ଛୁଆବେଳୁ ଦେଖିଛି, ଭଲ ମାନେ ଅଲଗା ପ୍ରକାର ଟିକେ ହୁଏ। ଆଉ ତ ଏଇ ଭ୍ଲଗ୍ଟା କରିବାର ଉଦ୍ଦେଶ୍ୟ ମୋର ଗୋଟେ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଦେବାକୁ ଚାହୁଁଛି। ମୋ ସାଙ୍ଗରେ କାଲି ଗୋଟେ ମାନେ ଖରାପ, ମାନେ ବହୁତ ଖରାପ ହିଁ କହିପାରିବେ, ଗୋଟେ ଘଟଣା ଘଟିଯାଇଛି। ସେ ଘଟଣାଟି ହେଉଛି, ସେ ଘଟଣାଟା ହେଉଛି, ମୋତେ ଷ୍ଟାଣ୍ଡ ଲଗେଇବାକୁ ପଡ଼ିଲା, ସେଥିପାଇଁ ମୁଁ ଷ୍ଟାଣ୍ଡ ଏବେ ଲଗେଇଦେଲି। ଷ୍ଟାଣ୍ଡରେ ଏବେ କହିବି। ତ ପାଟି ବି ଶୁଣା ହେଉଥିବ ସେପଟୁ ଯେ ଗୁଡ଼ି ଗୁଡ଼ା ହେଉଛି, ଲୋକମାନେ ପିଲାମାନେ ପାଟି କରୁଛନ୍ତି। କାଲି ମୋ ସାଙ୍ଗରେ ଘଟଣା ଘଟିଛି, ମାନେ ମୁଁ ଖାଇସାରିଛି, ଖାଇସାରିବାର ଦ୍ୱିପହର ବେଳା 3ଟା ପାଖାପାଖି, 3ଟା ପାଖାପାଖି କି 3ଟା ବେଳେ ମୋର ଜଣେ ଦିଅର ସେ କଲ୍ କଲେ। କଲ୍ କରିକି ମୋତେ କହୁଛନ୍ତି କି ଆଉ ଭାଉଜ, ତମର ନୂଆ ତମେ ଗୋଟେ ଫେସବୁକ୍ରେ ଆକାଉଣ୍ଟ ଖୋଲିଛ କି? ମୁଁ କହିଲି ଫେସବୁକ୍ରେ, ସରି, ଫେସବୁକ୍ରେ ଆକାଉଣ୍ଟ, ମୁଁ ତ ଫେସବୁକ୍ରେ କିଛି ଆକାଉଣ୍ଟ ଖୋଲିନି। ତ ସେ କହିଲେ କି ଆଉ ନାଇଁ, ଆଉ ତମ ନାଁରେ, ରଶ୍ମିତା ସାହୁ ନାଁରେ ଗୋଟେ ଫେସବୁକ୍ ଆକାଉଣ୍ଟ ଖୋଲା ହେଇଛି, ଆଉ ସେ ଆକାଉଣ୍ଟରେ ତମେ ମୋତେ ପଇସା ମାଗୁଛ, ଆଉ ସେ ପଇସା ମାଗୁଛି। ମୁଁ କହିଲି ନାଇଁ ନାଇଁ, ମୋର କିଛି ନାଇଁ। ନାଇଁ ନାଇଁ, ସେ ଆକାଉଣ୍ଟ ସେମିତି ଖୋଲା ହେଇଛି ତମ ନାଁରେ, ଆଉ ଆମର ବି 2-3 ଜଣ ଅଛନ୍ତି ଆମ ଘର ଲୋକ, ସେଥିରେ ଫ୍ରେଣ୍ଡ ଅଛନ୍ତି, ତ ସେମାନେ ସେ ପଇସା ମାଗୁଛି, ଗୋଟେ QR code scan କରିବାକୁ ଦେଇଛି, ଆଉ ସେ ସ୍କାନରରେ ସେ କହୁଛି କି ଆଉ ମୋର ଟିକେ ମାନେ KYC ମାନେ କାମ କରୁନି, ମୋର ଯାଉନାହିଁ, ଆଉ କାଲି ଭିତରେ ହେଇଯିବ, ଆଉ ତମେ ଗୋଟେ କାମ କର, ଆଉ 300 ଟଙ୍କା ମୋତେ ଟିକେ ଏଥିରେ ସ୍କାନ୍ କରେଇଦିଅ ଏଇ ଯେଉଁ ନମ୍ବରରେ। ମୁଁ ସେଥିପାଇଁ ହଠାତ୍ ମୋତେ ଲାଗିଲା ଯେ ଭାଉଜ କ'ଣ ପାଇଁ 300 ଟଙ୍କା ମାଗିବେ, 300 ଟଙ୍କା ତାଙ୍କର କ'ଣ ଦରକାର ପଡ଼ିଲା, ତ ମୁଁ ସେଥିପାଇଁ ତମକୁ କଲ୍ କଲି। ସେ କଲ୍ ଗଲା ପରେ ମୁଁ ଜାଣିଲି ଯେ ଏଇଟା ଫ୍ରଡ଼୍ କିଏ କରୁଛି ବୋଲି ଏମିତିକା। ତ ମୁଁ ଏତେ ମାନେ ମୁଣ୍ଡ ଭିତରକୁ ନେଲିନି, ମୁଁ କହିଲି ଏମିତି ନର୍ମାଲି ଭାବିକି ରଖିଦେଲି। ରଖିକି ପୁଣି ଯାଇଛି ଗୋଟେ ମିନିଟ୍ ଛାଡ଼ିକି ଆଉ ଜଣେ ମୋର ଷ୍ଟାଫ୍ ଜଣେ ଫୋନ୍ କଲା, ସେ ଛାଡ଼ି ସାରିଲାଣି ହସ୍ପିଟାଲ। ତ ସିଏ ମୋତେ କହୁଛି କି ଆଉ ଦିଦି, ତମେ ମୋ ସାଙ୍ଗରେ ମଜା କରୁଛ, ଆଉ ତମେ କ'ଣ ଏମିତି 300 ଟଙ୍କା ମୋତେ ମାଗୁଛ? ମୁଁ କହିଲି କ'ଣ 300 ଟଙ୍କା? ନା ଆରେ ନା, କହିଲା କି ଆଉ ତମେ ମୋତେ କେବେ ତମେ ଆମେ କରନି, ତୁ ତା କରିକି କଥା କୁହ, ଆମେ ଯେମିତି ନର୍ମାଲି କଥା ହଉ, ଆଉ ତମେ ସେ ତମେ ଆମେ କରୁଛ, ଆଉ କହୁଛ 300 ଟଙ୍କା ଦିଅ, ଆଉ ମୋର ବହୁତ ଅର୍ଜେଣ୍ଟ ଅଛି, ଦରକାର ଅଛି, ଆଉ ଏଥିରେ ସ୍କାନ୍ କର ବୋଲି। ସେ ବି ସେଇ 300 ଟଙ୍କା ପୁଣି ଏମିତି ଲଗାତାର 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 ମାନେ କଲ୍ ଆସିଛି ମୋତେ ବହୁତ ଜଣ, ମୋ ପୁତୁରା ମାନେ କଲ୍ କରୁଛନ୍ତି, ମୋ ଭାଇ ମାନେ ସମସ୍ତେ କଲ୍ କରୁଛନ୍ତି, ଯାହା ଯାହା ପାଖକୁ ଯାଇଛି ଆଉ ମୋର କଣ୍ଟାକ୍ଟ ନମ୍ବର ଅଛି ସେମାନେ ମୋତେ କଲ୍ କରୁଛନ୍ତି। ତ ଭାବନ୍ତୁ ଆଜିକାଲି କେଉଁ ରେଟ୍ରେ ସାଇବର କ୍ରାଇମ୍ ହେଉଛି, ଫ୍ରଡ଼୍ ହେଉଛି। ମୋର ଭୁଲ ହେଲା, ମୁଁ ଫେସବୁକ୍ରେ ମୋର ପବ୍ଲିକ୍ କରିକି ରଖିଥିଲି ମୋ ଆକାଉଣ୍ଟଟାକୁ। ମୁଁ ବୁଦ୍ଧି ଶିଖିଲା ପରେ କାଲି ତ ପ୍ରାଇଭେଟ୍ କରିଦେଇଛି, ବଟ୍ ଆପଣମାନେ କେବେ ବି ପବ୍ଲିକ୍ ରଖିବେନି। ଯେଉଁମାନେ ବି ପବ୍ଲିକ୍ ରଖିଛନ୍ତି କେବେ ବି ପବ୍ଲିକ୍ ରଖିବେନି। ସେ ସେଇଥିପାଇଁ ଫାଇଦା ଉଠେଇଛି ଏସବୁ ଜିନିଷରେ। ସେ କ'ଣ କରିଥିବ, ମୋ ଆକାଉଣ୍ଟକୁ ଜେନେରେଟ୍ କରିଛି, ମାନେ ତା ନାଁରେ ଗୋଟେ ଆକାଉଣ୍ଟ ଖୋଲିଛି। ଆକାଉଣ୍ଟ ଖୋଲି ସାରିଲା ପରେ ମୋର ଯେତେ ସବୁ ଫ୍ରେଣ୍ଡରେ ଅଛନ୍ତି ସମସ୍ତେ, ତ ତାଙ୍କୁ ସ୍କାନ୍ କରିକି ଏସବୁ ଗୋଟେ ଗୋଟେ ଏମିତି ମେସେଜ୍ କରିଛି। ଆଜିକାଲି ସାଇବର ଠକମାନେ କ'ଣ 300 ଟଙ୍କା ମାଗିଲେ ବି 5-6 ଜଣ ଯଦି ବକରା ବନିଗଲେ ତାଙ୍କ ସେଠି 1500 2000 ଟଙ୍କା ଅଲରେଡ଼ି ହେଇଯିବ। ତ ତାଙ୍କ ଏଗୁଡ଼ାକ ବିଜନେସ୍। ତ ମୋର କୌଣସି ଯେ ଇରାଦା ନାହିଁ ଯେ ସେମିତି ମୁଁ କରିବି ବୋଲିକିରି, କି ମୁଁ କ'ଣ ପାଇଁ କରିବାକୁ ବି ଯିବି। ତ ଏମିତି ଫ୍ରଡ଼୍ ହେଉଛି, ଆପଣମାନଙ୍କ ସାଙ୍ଗରେ ବି ଏମିତି ହେଇପାରେ।
ମୋ ସାଙ୍ଗରେ ତ ମୁଁ ନିଜେ ରିଲେଟ୍ କରିଛି ବୋଲି ସେ ଜିନିଷକୁ ମୁଁ ଆପଣମାନଙ୍କୁ କହୁଛି। ମାନେ ମୋ ମୁଣ୍ଡ ଖରାପ ହେଇଗଲା କାଲି। ମୁଁ କ'ଣ କରିବି, କ'ଣ କରିବି କିଛି ଭାବିପାରିଲିନି। ମୁଁ କହିଲି, ଲୋକ ମୋତେ ହିଁ ଫ୍ରଡ଼୍ ଭାବୁଥିବେ, ଯେଉଁମାନେ ଜାଣିନଥିବେ ସେମାନେ ମୋତେ ହିଁ ଫ୍ରଡ଼୍ ଭାବୁଥିବେ, ଇଏ କ'ଣ ନୂଆ ଆକାଉଣ୍ଟ ଖୋଲିକି ଆଉ ଗୋଟେ ମାନେ ପଇସା ଇନକମ୍ କରିବାର ପନ୍ଥା ଖୋଲିଛି। ତ ଯେଉଁମାନେ ମୋତେ ଜାଣିଛନ୍ତି, ସେମାନେ ମୋତେ ଭଲ ଭାବରେ ଜାଣିଥିବେ ମୁଁ କେଉଁ ଭଳିଆ। ତ ମୋର ଯଦି ପଇସା ମାଗିବାର ଥିବ, ଏଇଠି ମୁଁ ସମସ୍ତଙ୍କୁ କହୁଛି, ଯଦି ଯେଉଁମାନେ ବି ମୋର ୟୁଟ୍ୟୁବରେ ଅଛନ୍ତି, ମାନେ ମୋ ଫେସବୁକ୍ ଫ୍ରେଣ୍ଡ ବି ଯେଉଁମାନେ ବି ୟୁଟ୍ୟୁବ୍ ଦେଖୁଥିବେ, ସେମାନଙ୍କୁ ବି ଏଇଟା ମୁଁ କହିବାକୁ ଚାହୁଁଛି, ଯଦି ବାଇଚାନ୍ସ ବି ମୋର କେତେବେଳେ ପଇସା ଦରକାର ହେବ, ମୁଁ 200 300 କ'ଣ ପାଇଁ ମାଗିବି? ଇନ୍ ଆଟ୍ ଏନି କଷ୍ଟ ବି ଦରକାର ହେଲା ତ ମୁଁ ଯଦି ଫୋନ୍ ନମ୍ବର ଥିବ କାହାର, ମୁଁ ଆଗ ଫୋନ୍ ନମ୍ବରରେ ମୁଁ ଫୋନ୍ କରିବି। ଯଦି ବି ଫୋନ୍ ନ ଲାଗିଲା, ମୁଁ ଦେଖିବି ଆଉ କାହା, ମୋର ନିଜ ଲୋକ ଆଉ କାହାକୁ ମୁଁ ଫୋନ୍ କରିବି। ତ ମୁଁ କ'ଣ ପାଇଁ ଫେସବୁକ୍କୁ ଯାଇକି ମେସେଞ୍ଜରରେ ମେସେଜ୍ କରିବି, ତା ସହିତ ମୋର ଫଟୋ, ସେ ବି ପୁଣି ସେ ପିଲା ଯିଏ ଖୋଲିଛି ସେମିତି ଆକାଉଣ୍ଟ, ଯିଏ ଠକେଇ କରୁଛି, ସିଏ ହେଉଛି କିଏ ଚିହ୍ନି ପାରୁଛ କହିକି କି ମୋର ହଜବେଣ୍ଡଙ୍କର ଆଉ ମୋର ଯେଉଁ ଫେସବୁକ୍ରେ ଡିପି ଥିଲା, ତ ସେ ଡିପିକୁ ସ୍କ୍ରିନସଟ୍ ମାରିକି ସେମାନଙ୍କୁ ପଠାଉଛି। ତ ଲୋକ କ'ଣ ଭାବିବେ ଯେ ଏଇମାନେ ହିଁ ମାଗୁଛନ୍ତି ପଇସା। ତ ଏଇଟା ପୁରା ଟୋଟାଲି ରଙ୍ଗ। ଆଉ ସେଇଥିପାଇଁ ଏ ଭିଡ଼ିଓଟା ମୁଁ ଭଲ ଲାଗିଲାନି ଯୋଗୁଁ ଏ ଭିଡ଼ିଓଟା ମୁଁ ସେୟାର କଲି ଆପଣମାନଙ୍କ ସାଙ୍ଗରେ କଥାଟା। ମୁଁ କାଲି ବି ଗୋଟେ ଭିଡ଼ିଓ ପୋଷ୍ଟ କରିଛି ଫେସବୁକ୍ରେ ବି। ମୋର ଯେଉଁମାନେ ଫ୍ରେଣ୍ଡ ଅଛନ୍ତି ରଶ୍ମିତା ସାହୁ ନାଁରେ, ଆମ ଦୁଇ ଜଣଙ୍କର ଫଟୋ ଥିବ, ହଜବେଣ୍ଡ ୱାଇଫ୍ଙ୍କର, ତ ସେମାନେ ବି ମୁଁ ତାଙ୍କୁ ବି ଗୋଟେ ଇନଫର୍ମେସନ୍ ଦେଇଛି କି ନାଇଁ, ଏଇଟା ମୋ ଆକାଉଣ୍ଟ ନୁହଁ। ତ ମୋତେ ଏଇସବୁ ଜିନିଷ ଜମା ବି ଭଲ ଲାଗୁନି। ମାନେ ଆଜିକାଲି କେଉଁ ଟାଇପ୍ର, କେଉଁ ଭଳିଆ ବି ଫ୍ରଡ଼୍ ହେଉଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ମାନେ ମୁଁ କେବେ ଭାବିନଥିଲି ମୋ ସାଙ୍ଗରେ ଏମିତି ହେବ ବୋଲିକିରି। ତ ଭାବନ୍ତୁ, ମୋ ସାଙ୍ଗରେ ହିଁ ଏମିତି ହେଇଗଲା। ଆଉ ହଁ, ଯଦି ବି ସେମାନେ ପଇସା ଦେଇଥାନ୍ତେ, ଯେଉଁମାନଙ୍କ ପାଖକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଛି ଯେ ମୋର ଯେଉଁମାନେ ଫ୍ରେଣ୍ଡ ଅଛନ୍ତି ଫେସବୁକ୍ରେ, ତ ଯଦି ବି ସେମାନେ ପଇସା ଦେଇଥାନ୍ତେ। ହଁ, ଆଉ ଗୋଟେ କଥା, ସେ ପିଲା ବହୁତ ଚାଲାକ ଅଛି। ଯିଏ ବି ଏମିତି କରିଥିବ, ସେ ପିଲା ହଉ, ବଡ଼ ଲୋକ ହଉ, ସେ ଯିଏ ବି ହଉ, ସିଏ ଯିଏ ଏମିତି କରିଥିବ, ସେ ଭାବିଥିବ କି ବେଶୀ ଟଙ୍କା ମାଗିଲେ କାଳେ କିଏ ଦବ ନ ଦବ, ସେଥିପାଇଁ 200 300 ମାଗିଲେ କାଳେ ମିଳିଯିବ। ଲୋକ ଏହା ଭାବନ୍ତି କି 200 300 କ'ଣ ଦରକାର, ହଠାତ୍ ଦରକାର ପଡ଼ିଥିବ ବୋଧେ, ସେଥିପାଇଁ ସେ ମାଗୁଛି। ଆଉ ତ ସିଏ ଯେଉଁ ସ୍କାନର ଦେଇଥିଲା, ସେ ସ୍କାନରରେ QR କୋଡ଼୍ରେ ନାଁ ବାହାରୁଥିଲା କି କ'ଣ, ଯାହା ମୋତେ ସମସ୍ତେ କହିଲେ କି ସଲମାନ ଚିକେନ୍ ସେଣ୍ଟର। ତ କାଲି ତ ସୋମବାର ଥିଲା, ତ ଏଇଟା ସମସ୍ତଙ୍କ ମନରେ ଡାଉଟ୍ ହେଲା କି ଆମେ ତ ହିନ୍ଦୁ, ଯାହା ହେଲେ ବି ସୋମବାର ଗୋଟେ ଝିଅ ପିଲା, ସ୍ତ୍ରୀ ଲୋକ କି ଘରେ ବି ସୋମବାର ପ୍ରାୟତଃ ଚିକେନ୍ କାହାର ହୁଏନି। ସୋମବାର ଗୁରୁବାର ଛାଡ଼ିଦେଲେ ଆଉ ଯେଉଁ ବାରରେ ହେଲେ ଚଳିବ କି ଗୋଟେ ପ୍ରକାରରେ, କିନ୍ତୁ ସୋମବାର ତ ହେବ ନାହିଁ। ତ ସେଥିପାଇଁ ସମସ୍ତେ ଡାଉଟ୍ କଲେ। ଆଉ ଡାଉଟ୍ କରିକି ପ୍ରାୟ ଏତିକି ଧନ୍ୟବାଦ ସମସ୍ତଙ୍କୁ, ପ୍ରାୟ କେହି ଦେଇନାହାନ୍ତି ପଇସା। ବହୁତ ଜଣ ଜାଣିପାରନ୍ତିନି, ଫସିଯାଆନ୍ତି। ତ ସେତିକି ସମସ୍ତଙ୍କୁ ଧନ୍ୟବାଦ। ଆଜି ମକର ଥିଲା, ଆଜି ମକର ଥିଲା ନାହିଁ ମକର। ତ ମୋତେ ବିଶ୍ୱାସ କରନ୍ତୁ, କିଛି ବି ଇଚ୍ଛା ହେଇନି କରିବାକୁ। ତ କେତେ କ'ଣ ଭାବିଥିଲି ମକର ଏୟା କରିବି, ସେୟା କରିବି, ସେୟା କରିବି। ମାନେ କାଲିକାର ଘଟଣା ପାଇଁ ମୋତେ ଜମା ଭଲ ଲାଗୁନି କି ମୁଁ କରିବାକୁ ବି ଇଚ୍ଛା ହେଉନି। ତ ଠିକ୍ ଅଛି, ଯିଏ ବି ଏମିତି କରୁଛି ବନ୍ଦ କର ସେମିତିକା। ସେ ମୋ ସାଙ୍ଗରେ ହଉ କି ଆଉ କାହା ସାଙ୍ଗରେ ବି ହଉ, ନିଜେ ଇନକମ୍ କରିବା ପାଇଁ କଷ୍ଟ କର। କାହାଠୁ ଠକେଇକି ପଇସା ନେବା ଏଇଟା ଗୋଟେ ଭଲ ଜିନିଷ ନୁହେଁ। ତ ମୋତେ ବହୁତ ହର୍ଟ ହେଇଛି କାଲି। ମୁଁ ଭାବିଲି, ମାନେ ମୋତେ ଏତେ ଖରାପ ଲାଗୁଛି ଏଇସବୁ ଜିନିଷ ଶୁଣିକି, ମାନେ ମୋ ସାଙ୍ଗରେ ହେବ ବୋଲି ମୁଁ କେବେ ବି ଭାବିନଥିଲି, କେବେ ବି ଇମାଜିନ୍ ବି କରିନଥିଲି ବି, ମାନେ ମୋ ସାଙ୍ଗରେ ବି ଏମିତି ଠକେଇ ହେଇପାରିବ। ମୋ ସାଙ୍ଗରେ ମାନେ ମୋ ଆକାଉଣ୍ଟକୁ ଜଣେ ୟୁଜ୍ କରିକି ସେମିତି କରିବା, ସେଇଟା ଛୋଟ କଥା ନୁହଁ। ତ ମୋର ଯଦି ପଇସା ଦରକାର ଥିବ, ମୁଁ ଯାଇକି ମାନେ ମୁଁ ଫୋନ୍ କଲ୍ କରିକି ମାଗିପାରିବି। ମୁଁ କୌଣସି ମେସେଞ୍ଜରରେ ମେସେଜରେ ମୁଁ ମାଗିବିନି ଯେ ମୁଁ ୱେଟ୍ କରିବି, ଯଦି ଜଣଙ୍କର ମୋର ଦରକାର ହେବ ଆକୁ ସ୍କାନ୍ କର ବୋଲି। ସେ ଆପଣମାନେ ବି ଭାବନ୍ତୁ, ଆପଣମାନଙ୍କର ବି ଯଦି ଦରକାର ହୁଏ ତ ଆପଣମାନେ କ'ଣ ୱେଟ୍ କରିବେ ମେସେଞ୍ଜରରେ ମେସେଜ୍ କରିକି ଦେ ପଠା ସ୍କାନ୍ କର ବୋଲିକିରି? କିଏ ମେସେଜ୍ ଫେସବୁକ୍ରେ ସମସ୍ତେ କ'ଣ ଆଲର୍ଟ ଥାଆନ୍ତି ସବୁବେଳେ? ସବୁବେଳେ ତ ଫେସବୁକ୍ରେ ସମସ୍ତେ ଆଲର୍ଟ ନଥାନ୍ତି। ତ ସେ ଦେଖିବେ ଏଗୁଡ଼ାକ ସବୁ ଫ୍ରଡ଼୍ ମାନଙ୍କର କାମ। ତ କେଉଁ ଭଳିଆ କେଉଁ ପ୍ରକାର ସେମାନେ ଠକେଇ କରିପାରିବେ।
ତ ଏଇଟା ମୋର ଇନଫର୍ମେଟିଭ୍ ଭିଡ଼ିଓ ଥିଲା, ମାନେ ଆଜି ମକର ସଂକ୍ରାନ୍ତି ତା ପୂର୍ବ ଦିନ, ମାନେ କାଲି, ଗତକାଲି 13 ତାରିଖରେ ମୋର ଏଇଟା ଇନଫର୍ମେଟିଭ୍ ଭିଡ଼ିଓ ଥିଲା। ତ ଆଜିକା ପାଇଁ କିଛି ନାହିଁ, ମୋ ମନ ବି ଜମା ଭଲ ନାହିଁ, ତ ମୁଁ କିଛି କରିବି ବୋଲି ଆଜି ମକରରେ। ତ ରହିଲି, ଜୟ ଜଗନ୍ନାଥ।